ସୁରଙ୍କୁ ନେଇ କଂଗ୍ରେସ ଚିନ୍ତା। କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସୁର ଏହିଭଳି ପଦକ୍ଷେପ ନେଇଛନ୍ତି। ମନ୍ମଥକୁ ସେ ସମର୍ଥନ କରିବେ। ମନ୍ମଥକୁ ସମର୍ଥନ କରିବାକୁ ଜଟଣୀବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସୁର। କିନ୍ତୁ ନିଜେ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ମନ୍ମଥ ବିଜେଡିରେ ମିଶିବା ପରେ ବିବେକ ଦୃଷ୍ଟିରୁ କଂଗ୍ରେସର ସମସ୍ତ ପଦପଦବୀରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। କଂଗ୍ରେସ ପାଇଁ ଏବେ ସୁର କିଭଳି କାର୍ଯ୍ୟ କରିବେ, ତାକୁ ନେଇ ଚିନ୍ତାରେ କଂଗ୍ରେସ।
ମନ୍ମଥ ରାଉତରାୟ କୋଉ ଦଳରୁ ଠିଆ ହେବେ, ଚିହ୍ନ କଣ ମନେ ଅଛି? ଆପଣମାନେ ପଚାରିଥିଲେ, ସେଇଠି ମୁଁ କହିଥିଲି ସେ ସାବାଳକ ହେଇଯାଇଛି, 150 ଦେଶ ବୁଲିଛି, ଜାହାଜ ନେଇ ପହଞ୍ଚେଇଛି, ନୂଆ ଆଇଡିଆରେ ଆଇଛି। ମୁଁ ତାକୁ ଆଉ ଚାପ ଦବାକୁ ଚାହେଁନି। ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ। ତାକୁ ଛାଡ଼ିଦିଅ, ସେ ଯୋଉ ଦଳ କହିବ। ସେଦିନ କୁହାହେଇଥିଲା, ସେ ଯୋଉ ଦଳ କହିବ, ସେ ମୋ ପୁଅ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଦେଖିଦିଅ। ଆଜି ମୁଁ ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା। ରେଡି?
ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିନ୍ମୟ, କଂଗ୍ରେସର ଜଣେ ଲୋକପ୍ରିୟ ନେତା ଭାବରେ ସୁର ରାଉତରାୟଙ୍କୁ ସମସ୍ତେ ଜାଣନ୍ତି, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କର କଥାବାର୍ତ୍ତା, ତାଙ୍କର ନିଆରା ଢଙ୍ଗର କହିବା ଶୈଳୀକୁ ଲୋକ ପସନ୍ଦ କରନ୍ତି। ସେ କଂଗ୍ରେସର ନିଜ ପଦପଦବୀରୁ ବାହାରି ଯିବା ଏବଂ ତାଙ୍କ ପୁଅ ଯାଇ, ତାଙ୍କ ସାନ ପୁଅ ଯାଇ ବିଜେଡ଼ିରେ ମିଶିବା, ଇଏ କ'ଣ ସତରେ କଂଗ୍ରେସକୁ ଗୋଟେ ବଡ଼ ଆକାରରେ ପ୍ରଭାବ ପକାଇବ?
ଦେଖନ୍ତୁ, ଯଦି ସୁରେଶ ରାଉତରାୟ ଯିଏ ଜଟଣୀର କଂଗ୍ରେସ ଦଳର ବିଧାୟକ ରହିଛନ୍ତି, ସିଏ ପାଖାପାଖି କଂଗ୍ରେସ ଦଳ ତରଫରୁ 5 ଥର ସେଠାରୁ ଲଢ଼ି ବିଜୟ ହୋଇଛନ୍ତି ଏବଂ ଗୋଟିଏ ଥର ଜନତା ଦଳରୁ ଲଢ଼ିକି ବିଧାୟକ ହୋଇଛନ୍ତି, ମାନେ ମୋଟ 6 ଥର ସେ ବିଧାୟକ ହୋଇଛନ୍ତି। ତାଙ୍କ ପୁଅ ମନ୍ମଥ ରାଉତରାୟ ଗତକାଲି ବିଜେଡି ଦଳରେ ମିଶିଛନ୍ତି ଏବଂ ମିଶିବା ପରେ ବିଜେଡି ଦଳ ତରଫରୁ ତାଙ୍କୁ ଭୁବନେଶ୍ୱରର ସାଂସଦ ଭାବରେ ପ୍ରାର୍ଥୀ ପାଇଁ ଚୟନ କରାଯାଇଛି। ତେବେ ବଡ଼ କଥା ହେଉଛି, କୌଣସି ରାଜନୈତିକ ଦଳରେ ଯାହାର ବାପା ଅଛନ୍ତି ତାଙ୍କ ପୁଅ କୌଣସି ବି ଦଳରେ ମିଶିପାରେ, ସେଥିରେ କୌଣସି ଦ୍ୱିମତ ନାହିଁ ବା କାହାର କିଛି ଅଭିଯୋଗ ମଧ୍ୟ ନାହିଁ। କିନ୍ତୁ ବଡ଼ କଥା ହେଉଛି, କାଲି ଯେତେବେଳେ ସୁର ରାଉତରାୟ ଗୋଟେ ବରିଷ୍ଠ ନେତା କଂଗ୍ରେସ ଦଳର ଏବଂ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଜଟଣୀବାସୀଙ୍କୁ ଯେଉଁଭଳି ଭାବରେ କହିଛନ୍ତି, ଯେଉଁମାନେ ସମର୍ଥକମାନେ ମାଉସୀ ମା ମନ୍ଦିର ପାଖରେ ଏକାଠି ହୋଇଥିଲେ ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ସେ କହିଛନ୍ତି କି ଏଥର ମନ୍ମଥକୁ ଜିତାଇବାକୁ ପଡ଼ିବ, ଆପଣମାନେ ମନ୍ମଥକୁ ଭୋଟ ଦିଅନ୍ତୁ ଏବଂ ମନ୍ମଥକୁ ବିଜୟ ଲାଭ କରନ୍ତୁ। ଗୋଟେ ଦଳ ଯେତେବେଳେ କଂଗ୍ରେସ ଦଳ ସହିତ ଜଡ଼ିତ ହୋଇଅଛି, ଗୋଟେ ନେତା ଯିଏ
ଚିନ୍ମୟ, ଗତକାଲି କିଛି ଗଣମାଧ୍ୟମକୁ ସୁର ରାଉତରାୟ କହୁଥିଲେ ମୁଁ ପ୍ରଚାରରେ ଯିବି ନାହିଁ, କିନ୍ତୁ ଏବେ କହୁଛନ୍ତି ଯେ ତାର ସମର୍ଥନରେ ମୁଁ ବାହାରିବି। ଏହାର ମାନେ ଏଇଆ ଆଗକୁ ପ୍ରଚାର ପାଇଁ ବି ମଧ୍ୟ ଯିବେ ନିଜ ସାନ ପୁଅ ପାଇଁ ସୁର ରାଉତରାୟ?
ଦେଖନ୍ତୁ, କୌଣସି ନା କୋଉଠି ଯଦି ଆମେ କହିବା, ଯେମିତି ସୁର ରାଉତରାୟଙ୍କ ତାଙ୍କ ସାନ ପୁଅ ପାଇଁ କିଛି ନା କିଛି ସବୁ ବାପାଙ୍କର ଭଲ ପାଇବା ଥାଏ, ସେଇ ଭିତ୍ତିରେ ଯଦି ଆମେ ଦେଖିବା ତେବେ ସାନ ପୁଅ ମନ୍ମଥଙ୍କ ପାଇଁ ମଧ୍ୟ ଭଲ ପାଇବା ଅଛି। କିନ୍ତୁ ଗୋଟେ ଦଳର ଯୋଉ ନୀତି ନିୟମ ଆଦର୍ଶ ରହିଛି, ସେ ଆଦର୍ଶ ଭିତରେ ସୁରେଶ ରାଉତରାୟ ବାନ୍ଧି ହେବାର ଆବଶ୍ୟକତା ରହିଥିଲା। ଏବଂ ଯଦି ଆମେ କହିବା, ବଡ଼ କଥା ଯେହେତୁ ସେ ଅଭିଜ୍ଞ ରାଜନେତା ଜଣେ ଆମେ କହିପାରିବା, କଂଗ୍ରେସ ଦଳ ସହିତ ଦୀର୍ଘ ଦଶନ୍ଧି ଧରି କଂଗ୍ରେସ ସହିତ ଜଡ଼ିତ ହୋଇ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ଏଇଭଳି ମନ୍ତବ୍ୟ କଂଗ୍ରେସ ଦଳର ଅନେକ ନେତା ଏବଂ କର୍ମୀଙ୍କୁ ଆଘାତ ଦେଇଛି ବୋଲି ଯେମିତି ଅନେକ କର୍ମୀ ଏବଂ ନେତା କହୁଛନ୍ତି।
ଦ୍ୱନ୍ଦ୍ୱ ମଧ୍ୟ ଦଳ ତରଫରୁ ନିଜ ପୁଅ ପାଇଁ ସେ ବାହାରିବେ ନା କଂଗ୍ରେସ ପାଇଁ ସେ ବାହାରିବେ, ଯଦିଓ ବିଭିନ୍ନ ପଦପଦବୀରୁ ସେ ବାହାରି ଯାଇଛନ୍ତି।
ବଡ଼ କଥା ହେଉଛି
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। Superfast telecast partner Airtel 5G network, Odisha's best 5G network.